ତାଇୱାନ ଆକାଶରେ ଯୁଦ୍ଧର କଳା ବାଦଲ। ଚୀନ ସେନାର ଘେରାବନ୍ଦୀରେ ତାଇୱାନ ରହିଛି। ଏହାର ଜଳ ଏବଂ ଆକାଶ ସୀମାକୁ ସିଲ୍ କରି ସମରାଭ୍ୟାସ ଆରମ୍ଭ କରିଛି ଚୀନ। ଆକ୍ରମଣର ପୂର୍ବ ପ୍ରସ୍ତୁତି ରହିଛି। ଆରମ୍ଭ କରିଛି 2 ଦିନିଆ ୱାର୍ ଗେମ୍। ତେବେ ପୂର୍ବରୁ ଅନେକ ଥର ତାଇୱାନକୁ ଘେରି ଯୁଦ୍ଧାଭ୍ୟାସ କରିଛି ଚୀନ, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ବିଶାଳ ସମର ସଜ୍ଜା କରିଛି। କୁହାଯାଉଛି ଯେ ୱାର୍ ପୂର୍ବରୁ ଚୀନର ୱାର୍ ଗେମ୍ ଏହା। ଅଭ୍ୟାସର ନାଁ ରଖାଯାଇଛି ଜଏଣ୍ଟ ସୋର୍ଡ 2024 ଏ। ଚୀନ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଏହି ଯୁଦ୍ଧାଭ୍ୟାସ କରୁଛି। ଏଥିରେ ସାମିଲ ହେଉଛି ପିଏଲ୍ଏର 15ଟି ଯୁଦ୍ଧପୋତ, 16ଟି ନାଭାଲ ପୋଲିସ ଭେସେଲ ଏବଂ 42 ମିଲିଟାରୀ ଏୟାରକ୍ରାଫ୍ଟ। ତାଇୱାନ ଆକାଶରେ ଚକ୍କର କାଟୁଛନ୍ତି ଚୀନର ଫାଇଟର ଜେଟ୍। ଅଧିକ ଆଲୋଚନା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଏ ବାସ୍ତବରେ ୱାର୍ ଗେମ୍ ନା ବାସ୍ତବରେ ୱାର୍ ପୂର୍ବରୁ ଗେମ୍?
ଦେଖନ୍ତୁ, ଏଇଟା ୱାର ଗେମ୍, କିନ୍ତୁ ଆଇରେ ଗୋଟେ ଧମକି ଅଛି ତାଇୱାନକୁ ଯେ ଯଦି ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ରଖିଲା ଆଉ ଆଣ୍ଟି ଚାଇନା ଷ୍ଟାନ୍ସ ଟାକୁ ତଗଡା ରଖିଲା, ଆମେରିକା ୟୁରୋପିଆନ ୟୁନିୟନ ସାଙ୍ଗେ ରିଶ୍ତା ଭଲ କରିବାର ଚେଷ୍ଟା କରିଲା ବୋଲେ, ଏଇ ଯୋଉ ୱାର ଗେମ୍ ଟା ଯୋଉଠି ଡମି ମିସାଇଲ ଯାକ ଛଡାଉଛି, ସତର ମିସାଇଲ ଯାକ ତାଇୱାନ ଉପରେ ବି ଲଞ୍ଚ କରାହେଇ ପାରିବ। ପ୍ଲସ୍ ଏବେ ଚାଇନା ଡରିକି ଅଛି। କାରଣ ଏଇଟା ହେଲା କି ଯେତେବେଳେ ୟୁରୋପିଆନ ୟୁନିୟନ ପାଲେଷ୍ଟାଇନକୁ ରେକଗ୍ନାଇଜ କରୁଛି ଗୋଟେ ସେପାରେଟ କଣ୍ଟ୍ରି ହିସାବରେ, ତାଇୱାନ ନିଜେ ଉଦ୍ୟମ କଲାଣି ଯେ ତାକୁ ବେଶୀରୁ ବେଶୀ ଡିପ୍ଲୋମାଟିକ ରେକଗ୍ନିସନ ମିଳୁ ୟୁରୋପିଆନ ୟୁନିୟନରୁ। କୋଭିଡ-19 ସଂକ୍ରମଣ ପରେ ଆମେ ଦେଖିଛୁ ଯେ ଦୁନିଆର ବହୁତ ସାରା କଣ୍ଟ୍ରିଜ ମାନେ ଏବେ ତାଇୱାନ ସାଙ୍ଗେ ଭଲ ନର୍ମାଲ ଡିପ୍ଲୋମାଟିକ ରିଲେସନ୍ସ ରଖୁଛନ୍ତି। ଚାଇନାକୁ ଡରୁଛି, କାହିଁକି ଚାଇନାର ୱାନ୍ ଚାଇନା ପଲିସି ଅଣ୍ଡରରେ ତାଇୱାନ ସେମାନଙ୍କର ହିଁ ଗୋଟେ ଟେରିଟୋରି। ସୋ କୋଉଠି ନା କୋଉଠି ସବୁଠୁ ବଡ ଯୁଦ୍ଧ ଅଭ୍ୟାସ ଥ୍ରୁରୁ ଗୋଟେ ମେସେଜ ବି ଚାଇନା ସିମ୍ବଲିକାଲି ତାଇୱାନକୁ ଦବାକୁ ଚାହୁଁଛି ଯେ ତମେ ଯେତେ ବି ଚେଷ୍ଟା କର, ତମେ ଚାଇନାର ଅଧୀନରେ ହିଁ ରହିବ।
କିନ୍ତୁ ପ୍ରଫେସର ଚୌଧୁରୀ, ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ପୂର୍ବରୁ ବହୁଥର ମିଡିଆନ ଲାଇନକୁ କ୍ରସ୍ କରି ମଧ୍ୟ ଚାଇନା ୱାର୍ ଗେମ୍ କରିଛି। ଏହାକୁ ଆମେ କେମିତି ଦେଖୁଛେ? ବର୍ତ୍ତମାନର ଏ ଗେମ୍ କ'ଣ ହୋଇଥାଇପାରେ?
ଦେଖନ୍ତୁ, ସିଏ ଗୋଟେ ଡିଫେନ୍ସ କେପାବିଲିଟି ଚାଇନା ତାଇୱାନକୁ ଦେଖିବାକୁ ଚାହୁଁଛି ଯେ ସେମାନଙ୍କ ଷ୍ଟ୍ରେନ୍ଥ କଣ। ପ୍ଲସ୍ ଗୋଟେ ସିମ୍ବଲିକ ମେସେଜ କ୍ୱାଡ, ଯାହାର ଇଣ୍ଡିଆ, ଜାପାନ, ୟୁଏସଏ, ଅଷ୍ଟ୍ରେଲିଆ ଅଛନ୍ତି, ତାଙ୍କୁ ବି ମେସେଜ ଦବାକୁ ଚାହୁଁଛି ଯେ ସେ ଯେବେ ବି ଚାହିଁବେ ତାଇୱାନ ଉପରେ ହମଲା କରିବେ। ଆଉ ଯଦି ଆରେ କ୍ୱାଡ ହସ୍ତକ୍ଷେପ କଲା ବୋଲେ ଏ ଯୁଦ୍ଧଟା ଏସ୍କାଲେଟ କରିବ କୋଉଠି ନା କୋଉଠି।
ତାର ଶକ୍ତି ପ୍ରଦର୍ଶନ ହୋଇପାରେ ଅବା ଅନ୍ୟ କୌଣସି ସ୍ଥିତି। ୱାର୍ ଗେମ୍ ଏବଂ ୱାର୍ ପୂର୍ବରୁ କୌଣସି ଗେମ୍ ମଧ୍ୟ କରିଥାଇପାରେ କି? କିନ୍ତୁ ଜଳସ୍ଥଳ ଆକାଶକୁ ଘେରି ଚାଇନାର ଇଏ ସମରାଭ୍ୟାସ ଅନେକ କିଛି କହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ଚୌଧୁରୀ ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।